କେନ୍ଦ୍ରର ଚଳିତ ବଜେଟ ଯେଉଁଟା ଲୋକସଭାରେ ଉପସ୍ଥାପିତ ହେଇଛି, ତା ସାଧାରଣ ଲୋକଙ୍କର ବଜେଟ ନୁହେଁ। ଗରିବ ମଧ୍ୟବିତ୍ତ ଲୋକ କୌଣସି ହିସାବରେ ତା ଦ୍ୱାରା ଲାଭବାନ ହେଇପାରିବେ ନାହିଁ। ଇଏ କେବଳ କର୍ପୋରେଟ୍ ହାଉସ୍, ଧନୀ ପୁଞ୍ଜିପତିମାନଙ୍କ ପାଇଁ ଉଦ୍ଦିଷ୍ଟ, ସିଧାସଳଖ ହେଉ କିମ୍ବା ପରୋକ୍ଷରେ ହେଉ। ଓଡ଼ିଶା ପାଇଁ ତ ଇଏ ଅତି ନୈରାଶ୍ୟଜନକ। ଓଡ଼ିଶାର ବହୁତ ଦାବି ଥିଲା, ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହେଇପାରିଥାନ୍ତେ, ମଧ୍ୟବିତ୍ତ ଲୋକ ଉପକୃତ ହେଇପାରିଥାନ୍ତେ, ଲୋକେ ଚାକିରି ପାଇଥାନ୍ତେ। ସେ ଦିଗରେ କେନ୍ଦ୍ର ସରକାର ମୋଟେ ଧ୍ୟାନ ଦେଇନାହାନ୍ତି। ରେଲୱେ ବଜେଟ୍ ନ କହିବା ଭଲ, କାହିଁକି ଏ ସରକାର ଗୋଟେ ପରମ୍ପରା ହେଲାଣି, ବହୁତ କଥା କହିଦିଅ, ଲକ୍ଷ ଲକ୍ଷ କୋଟି ଟଙ୍କା କହିଦିଅ, କିନ୍ତୁ ଖର୍ଚ୍ଚ ହେଲା ବେଳକୁ କେତେ ଖର୍ଚ୍ଚ ହେଇଛି ସେ କହନ୍ତି ନାହିଁ। ଖାଲି ଅଙ୍କ ବଢ଼େଇ ଦିଅନ୍ତି, କିନ୍ତୁ କାମ ହୁଏ ନାହିଁ। ମୁଁ ତ କହିବି ରେଲୱେ ପାଇଁ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଜିନିଷ ଓଡ଼ିଶା ପାଇଁ ନାହିଁ। ଆମେ ସବୁବେଳେ ଦାବି କରୁଥିଲେ ୱାଗନ କାରଖାନା କଣ୍ଟାବାଞ୍ଜିରେ କିମ୍ବା ଲୋକୋମୋଟିଭ୍ କାରଖାନା, ତା ତ କିଛି କଲେ ନାହିଁ।